ସ୍ଥଗିତ ହେଲା ଧର୍ମଘଟ, 31 ଯାଏଁ ସ୍ଥଗିତ ହେଲା। ବସ୍ ଚାଲିବା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ବସ୍ ଡ୍ରାଇଭର। କ'ଣ କହିବେ ଆଜ୍ଞା?
ଆଜ୍ଞା, ବସ୍ ଧର୍ମଘଟ ଥିଲା ଆଉ ଛାଡ଼ା ତ ହେଇଗଲା, ଆଉ ଚାଲିଲେ ଆଉ।
ଆପଣ ଖୁସି?
ଆଜ୍ଞା, ଖୁସି, ଆଉ କ'ଣ କରିବା।
କୋଉଠି ଏଇଟା ଯିବ ଏ ବସ୍?
ଏ ଯିବ କାଣ୍ଟାଖାଲି, ଭୁବନେଶ୍ୱର ଟୁ କାଣ୍ଟାଖାଲି।
ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ବସ୍ ଚାଲିଛି, ଆରମ୍ଭ ହୋଇଯାଇଛି ଆଉ ଲୋକଙ୍କ ଭିତରେ କ'ଣ କହିବେ ଆଜ୍ଞା? ବସ୍ ଚାଲିଲା, ଗୋଟେ।
ସମୟ ଲେଟ୍ ହେଇଗଲା ଆଉ ଲେଟ୍ରେ ଚାଲିଛି ଆଉ।
କ'ଣ କହିବେ ଆଜ୍ଞା? ବସ୍ ଆରମ୍ଭ ହେଲା, ଖୁସି?
ଖୁସି ଯେ ଏତେ ଲେଟ୍
ହେଲା, ବହୁତ ଖୁସି ହେଲା।
ହଁ।
ହଁ।
କେତେ ସମୟ ଅପେକ୍ଷା କରିଥିଲେ?
ପ୍ରାୟ 5 ଘଣ୍ଟା।
5 ଘଣ୍ଟା।
5 ଘଣ୍ଟା।
ଆପଣ ଖୁସି ଅଛନ୍ତି?
ଖୁସି।
କେତେ ସମୟ ଅପେକ୍ଷା କରିଥିଲେ?
5 ଘଣ୍ଟା, 5 ଘଣ୍ଟା।
5 ঘন্টা ছিল, 5 ঘন্টা, 5 ঘন্টা।
ଦେଖୁଥିଲେ ଲୋକଙ୍କ ଭିତରେ।
রুগী লোক এসে খুব অশান্তি পড়ছি।
ଆପଣ କୋଉଠିକି ଯିବେ?
আমরা অসুস্থ রুগী লোক।
কোথায় যাব?
মেদিনীপুর যাব।
কাটাখালি।
কাঁটাখালি, কাঁটাখালি বাস স্ট্যান্ড যাবো আর।
আপনি কি খুশি আছেন?
হ্যাঁ, খুশি, এখন খুশি।
ঠিক আছে। ଦେଖୁଥିଲେ ବର୍ତ୍ତମାନ ଆରମ୍ଭ ବସ୍ ଧର୍ମଘଟ ସ୍ଥଗିତ ହୋଇଛି ଆଉ ଯେଉଁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି ଲୋକେ, ସେମାନେ ବି ଖୁସି ଅଛନ୍ତି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।